କେରଳରେ ସୁଧୁରୁଛି ପରିସ୍ଥିତି। ଆଗାମୀ 4 ଦିନ ଯାଏଁ ବର୍ଷା ହେବନି ବୋଲି ପାଣିପାଗ ବିଭାଗର ଆକଳନ। କେନ୍ଦ୍ର କହିଲା ଭୟଙ୍କର ବିପର୍ଯ୍ୟୟ। ସେପଟେ କେରଳରୁ ଫେରୁଛନ୍ତି ଓଡ଼ିଆ। କ'ଣ ରହିଛି ଦେଶର ମୋଡ? ନିର୍ବାଚନ ହେଲେ କିଏ ମାରିବ ବାଜି? ଇଣ୍ଡିଆ ଟୁଡେ ସର୍ଭେରେ କମିବ ଏନ୍ଡିଏର ଆସନ। ଏସ୍ପି, ବିଏସ୍ପି, ତୃଣମୂଳ ବିଗାଡ଼ି ପାରନ୍ତି ବିଜେପିର ଖେଳ। ମୋଦି ଏବେ ବି ଲୋକପ୍ରିୟ। ରାଜଧାନୀରେ ଚାଞ୍ଚଲ୍ୟ। ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍କୁଲ ପଛପଟୁ ମିଳିଲା ଯୁବକଙ୍କ ମୃତଦେହ। ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚିଲା ପୁଲିସ। ତନାଘନା ତଦନ୍ତ ଆରମ୍ଭ। ଆଜି ରାଜଧାନୀର ରାଜରାସ୍ତାରେ ଗର୍ଜିବେ ଶିକ୍ଷକ ଓ ଅଧ୍ୟାପକ। ଦାବି ପୂରଣ ନେଇ ଗାନ୍ଧୀ ମାର୍ଗରେ ମହାସମାବେଶ। 5 ଦିନ ହେଲା ଚାଲିଛି ଗଣଧାରଣା। ସ୍କୁଲରେ ପାଠପଢ଼ା ଠପ୍। ଏବଂ ନଟିଂହାମ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ଦେଲା 521 ରନ୍ର ବିଶାଳ ବିଜୟ ଲକ୍ଷ୍ୟ। ବିଜୟ ପାଇଁ ଆବଶ୍ୟକ 10 ୱିକେଟ୍।